ମୋକିମଙ୍କ ଚିନ୍ତାରେ ଭକ୍ତ। ମୋକିମଙ୍କୁ ହରାଇବା ପାଇଁ ଭକ୍ତ କରୁଛନ୍ତି ବଡ଼ ପ୍ଲାନ୍। ମୋକିମଙ୍କୁ ଟକ୍କର ଦେବା ପାଇଁ ଭକ୍ତ ରଚିଛନ୍ତି ଷଡ଼ଯନ୍ତ୍ର। କଂଗ୍ରେସର ସ୍ଥିତିକୁ ସଜାଡ଼ିବାକୁ ଯୋଜନା। କଟକରେ ନିଜସ୍ୱ ସଂଗଠନ ରଖିଥିବା ବିଶ୍ୱଜିତଙ୍କୁ ଦଳକୁ ଆଣି ଭକ୍ତ ସେଠାରେ କଂଗ୍ରେସର ସ୍ଥିତିକୁ ସଜାଡ଼ିବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। କାରଣ ମୋକିମ କଂଗ୍ରେସରୁ ବିଦା ହେବା ପରେ ବିଧାୟିକା ଥିବା ଝିଅ ସୋଫିଆଙ୍କ ଉପରେ ବୋଧହୁଏ ଭରସା କରିପାରୁନାହାନ୍ତି ଭକ୍ତ। ମୋକିମଙ୍କୁ ଚେକ୍ ଦେବା ପାଇଁ ଭକ୍ତଙ୍କ ଚାଲିଛି ରଣନୀତି। ଝିଅ ସୋଫିଆଙ୍କୁ କଲେ ସାଇଡ୍ ଲାଇନ୍। ମୋକିମ, ସୋଫିଆ ଓ ସଂଗଠନ ଭିତରେ ଏଣ୍ଟ୍ରି ମାରିଲେ ବିଶ୍ୱଜିତ। କଂଗ୍ରେସର କଟକ ସଂଗଠନକୁ ମହମ୍ମଦ ମୋକିମଙ୍କ ହାତରୁ ଛଡ଼ାଇବା ପାଇଁ ପିସିସି ସଭାପତି ଭକ୍ତଚରଣ ଦାସ ବିଜେଡି ନେତା ବିଶ୍ୱଜିତଙ୍କୁ ଦଳକୁ ଆଣିଥିବା ଚର୍ଚ୍ଚା ହେଉଛି। 2 ଦିନ ତଳେ ଭକ୍ତଙ୍କ ଉପସ୍ଥିତିରେ ଭୁବନେଶ୍ୱର କଂଗ୍ରେସ ଭବନରେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି ବିଶ୍ୱଜିତ ମହାନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ବିଶ୍ୱଜିତଙ୍କୁ ଦଳରେ ମିଶାଯିବା ସମ୍ପର୍କରେ ବାରବାଟୀ କଟକର କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସଙ୍କୁ ବି ଅବଗତ କରିନାହିଁ ଦଳ, ଯେଉଁଥିପାଇଁ କଂଗ୍ରେସର କଟକ କନ୍ଦଳ ରାଜନୀତି ଜୋର ଧରିଛି। କେତେବେଳେ ରାହୁଲ ଗାନ୍ଧୀଙ୍କୁ ଭକ୍ତଙ୍କ ବିରୋଧରେ ଚିଠି ଲେଖି ତ ଆଉ କେତେବେଳେ ସମାନ୍ତରାଳ ସଂଗଠନ କରି କଂଗ୍ରେସକୁ ଅଡୁଆରେ ପକାଉଥିଲେ ମୋକିମ, ଯେଉଁଥିପାଇଁ ଦଳରୁ ତାଙ୍କୁ ବିଦା କରାଯାଇଛି। ମାତ୍ର କଟକରେ ଏବେ ବି ତାଙ୍କ ହାତରେ ସଂଗଠନ ରହିଛି। ତେଣୁ ମୋକିମଙ୍କୁ ଚ୍ୟାଲେଞ୍ଜ ଦେବାକୁ ବିଶ୍ୱଜିତ ମହାନ୍ତିଙ୍କୁ ଭକ୍ତ ମୁଖ୍ୟ ଅସ୍ତ୍ର କରିଛନ୍ତି ବୋଲି କଟକ ରାଜନୀତିକ ମହଲରେ ଆଲୋଚନା ହେଉଛି। ସୋଫିଆଙ୍କ ନିର୍ବାଚନ ମଣ୍ଡଳୀରୁ ଆସୁଥିବା ବିଶ୍ୱଜିତଙ୍କୁ ଦଳରେ ମିଶାଯାଇଥିଲେ ସୁଦ୍ଧା ବିଧାୟିକାଙ୍କୁ ଜଣାଯାଇନଥିବାରୁ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଅନ୍ୟପଟେ ଭକ୍ତ କହିଛନ୍ତି, ଦଳର ସଂଗଠନ ମଜବୁତ ପାଇଁ ଯେଉଁ ସ୍ଥାନରେ ଯେଉଁ ନେତାଙ୍କୁ ଆବଶ୍ୟକ ସେଠାରେ ମିଶାଯାଉଛି। ତେଣୁ ପୂରା ପ୍ରସଙ୍ଗରେ କିଛି କହିବାକୁ ମନା କରିଦେଇଛନ୍ତି ମୋକିମ। ଏବେ ଦେଖିବାର କଥା, କଟକ କଂଗ୍ରେସରେ ମୋକିମଙ୍କ ସଂଗଠନକୁ ଟକ୍କର ଦେବାକୁ ଭକ୍ତ ଆପଣାଇଥିବା ରଣନୀତି କାମ ଦେଉଛି ନା ଦଳ ପାଇଁ ବୁମେରାଂ ସାବ୍ୟସ୍ତ ହେଉଛି। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.